ମହାରାଷ୍ଟ୍ରରେ ରହୁଥିବା ଆମର ପ୍ରବାସୀ ଭାଇମାନଙ୍କ ଦ୍ୱାରା ଏକ ରାମ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ନିମନ୍ତେ 22/1/2024ରେ, ଯେହେତୁ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ, ତ ତାକୁ ନେଇକରି ଗୋଟେ ରାଲି ବାହାର କରିଛନ୍ତି। ଆଉ ବହୁତ ଅତି ସୁନ୍ଦର ଭାବରେ ଦେଖିବା ପାଇଁ ମିଳିଛି। ନାମ ସଂକୀର୍ତ୍ତନରେ ବାହାର କରିକିରି ଡୋର୍ ଟୁ ଡୋର୍ ବୁଲୁଛନ୍ତି। ଆଉ ଆମର ଏଠି ବଡ଼ ଆନନ୍ଦ ଲାଗୁଛି ଯେ ଆମର ଯେଉଁ ଜାଗାରେ ଥିଲେ ମଧ୍ୟ ଆମର ପରମ୍ପରାକୁ ଭୁଲି ନାହାନ୍ତି। ଆମର ଓଡ଼ିଶାର ଭାଇମାନେ ମଧ୍ୟ ଭଲେ ଓଡ଼ିଶାରେ ନାହାନ୍ତି, ପ୍ରବାସରେ ଅଛନ୍ତି, ଦାଦନ ଖଟିବାକୁ ଆସିଛନ୍ତି, କିନ୍ତୁ ଏଠି ବି ବହୁତ ଆନନ୍ଦରେ ଖୁସିରେ ଆମର ରାମ ମନ୍ଦିର ତ ପ୍ରତିଷ୍ଠାକୁ ନେଇକରି ପୁରା ଆମର ବିଶ୍ୱରେ ପ୍ରସିଦ୍ଧ ହୋଇଯାଇଛି। ତଥାପି ମଧ୍ୟ ଆମର ଭାରତରେ ଯେତିକି ଭଲ ପାଇବା ସମସ୍ତେ ଦେଉଛନ୍ତି, ଏଠିକାର ଲୋକ ବି ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଏଠିକାର ଲୋକ ମଧ୍ୟ ବହୁତ ଡିଜେ ସାଉଣ୍ଡ ଏସବୁ କରିକିରି ରାମ ମନ୍ଦିରଙ୍କୁ ନେଇକରି ବହୁତ ଉତ୍ସାହିତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ହ୍ୟାଲୋ ଭାଇ ଭଉଣୀ, ନମସ୍କାର। ଆଉ ଏକ ଭିଡ଼ିଓ ସ୍ୱାଗତ କରୁଛି ଆପଣଙ୍କୁ, ମୁଁ ବିପିନ। ଏଇ ଭିଡ଼ିଓରେ ଦେଖିପାରିବେ ଆପଣ ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର କେମିତି କ'ଣ ରାଲି ବାହାର କରିକିରି ଲୋକମାନେ ନାରା ଲଗେଇଛନ୍ତି। ଆଉ ଚାଲନ୍ତୁ ଦେଖିବା।